କେନ୍ଦ୍ରାପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପରିବେଶରେ ଥିବା ଗାଁଗୁଡ଼ିକରେ କ୍ରମାଗତ ଭାବେ ବାଘ ଆକ୍ରମଣରେ ଲାଗି ରହିଛି। ଗତ ଏକ ମାସ ହେଲା ଏହି ଅଞ୍ଚଳରେ ବାଘ ଆତଙ୍କ ଖେଳିଲାଣି। ପ୍ରାକୃତିକ ଅଞ୍ଚଳ ଛତିଶଗଡ଼ ଉଦନ୍ତୀ ଅଭୟାରଣ୍ୟ ଓ ଓଡ଼ିଶାର ସୁନାବେଡ଼ା ଅଭୟାରଣ୍ୟ ଲାଗି ରହିଛି। କେନ୍ଦ୍ର ସରକାର ଛତିଶଗଡ଼ ଓଡ଼ିଶା ଅଭୟାରଣ୍ୟକୁ ମିଶାଇ ଏକ ବ୍ୟାଘ୍ର ପ୍ରକଳ୍ପ କରିବାକୁ ଉଭୟ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି। ହେଲେ ଉଭୟ ରାଜ୍ୟ ଏକ ପ୍ରସ୍ତାବକୁ କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଅଭୟାରଣ୍ୟ ରାଜ୍ୟରେ ଅଭୟାରଣ୍ୟ ଦିନକୁ ଦିନ ନଷ୍ଟ ହେଉଥିବାବେଳେ ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ଅଭୟାରଣ୍ୟ ବନ୍ୟପ୍ରାଣୀଙ୍କ ରୋକିବା ସମ୍ଭବ ହେଉନାହିଁ। ଅଭୟାରଣ୍ୟ ପକ୍ଷରୁ ଅଭୟାରଣ୍ୟର ନିୟମ ଅନୁସାରେ ପତ୍ରଟିଏ ମଧ୍ୟ ଲୋକେ ନେଇପାରିବେ ନାହିଁ। ହେଲେ ସୁନାବେଡ଼ା ଅଭୟାରଣ୍ୟରେ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏଥିପ୍ରତି ରାଜ୍ୟ ସରକାର ବନ ବିଭାଗ ଓ ବନ୍ୟପ୍ରାଣୀ ବିଭାଗ ଅବହେଳା ପ୍ରଦର୍ଶନ କରୁଥିବା ଅଭୟାରଣ୍ୟ ପଦା ହେବାରେ ଲାଗିଛି। ଫଳରେ ଏହା ଅଞ୍ଚଳରେ ବର୍ତ୍ତମାନ ଉଭୟ ବାଘ ମଣିଷ ଅସୁରକ୍ଷିତ ରହିଥିବା ଲକ୍ଷ୍ୟ କରାଯାଉଛି। ଏ ଅଭୟାରଣ୍ୟ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ବନ୍ୟପ୍ରାଣୀ ଖାଦ୍ୟ ଅଭାବ ଦେଖିବାକୁ ମିଳୁଛି। ଫଳରେ ବନ୍ୟପ୍ରାଣୀମାନେ ଖାଦ୍ୟ ଅନ୍ୱେଷଣ ଅଭୟାରଣ୍ୟ ତଳିଆ ଅଞ୍ଚଳକୁ ପକାଇ ଦେଉଛନ୍ତି। ମଣିଷ ଓ ଗୃହପାଳିତ ପ୍ରାଣୀମାନେ ମାଡ଼ି ଖାଇଦେଉଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ପ୍ରାୟ ତିନୋଟି ମହାବଳ ବାଘ, ବହୁ ସଂଖ୍ୟାରେ କୋରାପୁଟିଆ ବାଘ ରଖିଥିବା ସୂଚନା ମିଳିଛି। ତଥାପି ଅଭୟାରଣ୍ୟରେ କାଠ ମାଫିଆ ସକ୍ରିୟ ଅଛନ୍ତି। ସେହିପରି ଶିକାରୀମାନେ ପ୍ରାଦୁର୍ଭାବ ବି ବଢ଼ାଇଛନ୍ତି। ମାଓବାଦୀ ଭୟରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ଅଭୟାରଣ୍ୟକୁ ନଯାଇଥିବା ବେଳେ ଏହାର ସୁଯୋଗ ନେଇଛନ୍ତି କାଠ ମାଫିଆ, ଶିକାରୀ। ବର୍ତ୍ତମାନ ଅଭୟାରଣ୍ୟ ନିକଟରେ ଗାଁଗୁଡ଼ିକରେ ବାଘଟି ଆତଙ୍କ ଖେଳୁଛି। ଗତ ଏକ ବର୍ଷ ମାସରେ 15ଟି ଗୃହପାଳିତ ପ୍ରାଣୀ ଓ ଜଣେ ମଣିଷକୁ ମାରିଥିଲା ବେଳେ ବାଘ ଉପରେ ଶିକାରୀକୁ ନଜର ରଖିଛି।